ଯୋଉ ରଙ୍ଗ ଦେଖଉନୁ, ଯୋଉ ବାଙ୍କି ମୁଙ୍କା ହଉନୁ, ତତେ ଆଜି ହାଣିମି ମୁଁ। ତୁ ଜାଣିନଉ ରେ ବାପା ମୁଁ କେତେ ବୀର। ଚାହିଁଲେ ମୁଁ ଚିରି ଦେବି କଦଳୀ ପତର। ସକାଳୁ ସକାଳୁ ଏ ଗଛଟାକୁ ହାଣିବି। ଶଳା ହାଣି ହଉନାହିଁ, ଟାଙ୍ଗିଆ ନାହିଁ ବୋଲି ବାଉଁଶ ଗଛଟାକୁ ବି ଚୋରି ହଉନାହିଁ। ଏ ଭାଇ, ଆଉ ହଉନାହିଁ, 2ଟା ହେଲାଣି। ମୁଁ ପଖାଳ ଦହି ଖାଇକି ଆସେ, ତାପରେ ତୋତେ ହାଣିବି। ମରିବୁ ତୁ ଆଜି। ଆରେ, ସେ ବୁଦା ମୂଳ କଣ ଗୋଟେ କସ କସ ହଉଛି। ମୁଁ ଯାଇକି ଦେଖେ, ଯଦି କୁକୁଡ଼ା ମୁକୁଡ଼ା କଣ ଥିବ। ମୁଁ 4 ବର୍ଷ ହେଲା କୁକୁଡ଼ା ଖାଇନି। ଆଜି ଯାଇକି ମୁଁ କୁକୁଡ଼ା ଟିକେ ଖାଇମି, ଲୁଣ ମୁଣ ଭାଜି ଖାଇମି ରେ। ଆବେ ସାଙ୍ଗ, ତୁ ଏଠି କୁଆଡ଼େ? ତୁ ବୁଦା ବୁଦା ଚାକିରି କଲୁ କି ଖାଲି ବୁଦାରେ ପଶୁଛୁ?
ଏ ଭାଇ, କହନା କହନା, ଚାଲ ଚାଲ, ଆମେ ବସିକି କଥାବାର୍ତ୍ତା ହବା, ଚାଲ ଚାଲ। ଏଇଠି ବସବେ।
ହଁ, ଚାଲ, ଚାଲ।
ଏଇନା ଯିବ ମନ।
ସାଙ୍ଗ, ତୁ ଏଠି କୁଆଡ଼େ ବାଡ଼ି ତଳେ?
କହନା କହନା, ସେ ଶଳା ଦଶା ଯୋଉ, ମାନେ ମୋର ଶଳା ଟାଙ୍ଗିଆ କିଣିବାକୁ ପଇସା ନାହିଁ।
ଆବେ ମୋର ବାବା ସେଇ ଦଶା।
ଶଳା ଭିକାରୀ। ବିଶ୍ୱାସ କର, ଖାଲି କାଳିଆ ଯୋଜନା ପଇସାଟା ମିଳିଲାନି, ନହେଲେ ମୁଁ ଏଇନା ପୃଥିବୀର ନମ୍ବର ୱାନ୍ ଧନୀ। ଭିକାରୀ ତୁ ଗୋଟେ କ'ଣ ସାଙ୍ଗ, ଆଉ ବଢୁନୁ କିରେ? ବାମନ ହେଇକି ସିଏ ରହିଗଲା ବାମନ।
ଆଚ୍ଛା ଭାଇ, ତୁ ସେ ବାମନ ମାମନ କଥା ଛାଡ଼େ, ତୋ ବାପା କଣ ଗୋଟେ ସରପଞ୍ଚ ହେଇଗଲେଣି?
ଶଳା କହନା କହନା, ମୋ ବାପା ଏଇନା ଗୋଟେ ବଡ଼ ସରପଞ୍ଚ। ତୁ ବୁଝିପାରୁନୁ, ମାନେ ଖାଲି ଏଇନା ଆମର ଖାଲି ଖାଇ ଚାଲିଛୁ। ଆଉ କ'ଣ ତମକୁ ଶଳା ଇନ୍ଦିରା ଆବାସ ଖାଇନୁ, ଟଙ୍କିକିଆ ଚାଉଳ ଖାଇନୁ, ଯାହା ପାଇନୁ ଖାଲି ଖାଇନୁ, ମାନେ ଖାଇବାରେ ନୋ କମ୍ପ୍ରମାଇଜ୍। ତଥାପି ପଇସା ବାପା ଅଣ୍ଟୁନି, କ'ଣ କରିବା? ଗଛ ଆଣିକି, ମାନେ ଗଛ ହାଣିକି ମୁଁ ଏଇନା ପେଟ ପୋଷୁଛି। ଶଳା ବାମନ, ତୋତେ କାହିଁ କହୁଛି, ତୁ ଶୁଣୁ ସେଦିନର କଥା। ମାନେ ସେଦିନ ଥିଲା ଗୋଟେ ଭୟାନକ ଦିନ। ମାନେ ଗାଁରେ ମରୁଡ଼ି କଥା ହେଉଛି ନା, ମରୁଡ଼ି ମାନେ ପାଣି ଟିକେ କ'ଣ, ମାନେ କେମିତି କହିମି, ମାନେ ବାଉଁଶ ଗଛ ନୁହେଁ, ସେ ଯେଉଁ କ'ଣ ବି ଏଟା ଯେଉଁ କଣ୍ଟା କଣ୍ଟା ଗଛଟା ସିଜୁ ନା କ'ଣ, ସେ ଯେଉଁ ଗଛ, ସେଇ ଭିତରୁ ବି ପାଣି ମରିଗଲା। ମାନେ ତୁ ଭାବୁଥା ତାହେଲେ କେଉଁ ଷ୍ଟାଇଲ୍ର ମାନେ ପାଣି ମରିଛି, ମରୁଡ଼ି ପୁରା। ମୋ ବାପାଙ୍କୁ ସବୁ ଆସିକି, ମୋ ବାପା ସରପଞ୍ଚ, ବାପାଙ୍କ ପାଖରେ ସବୁ ଆସିକି ହାଜିର। କହିଲେ ଟିକେ ମାନେ ସରପଞ୍ଚ ବାବୁ, ମାନେ କ'ଣ ପାଣି ବ୍ୟବସ୍ଥା କର, ନହେଲେ ଟ୍ୟାଙ୍କର ମ୍ୟାଙ୍କର କ'ଣ ଲଗାଅ। ମୋ ବାପା କହିଲେ ଏବେ ଏମିତି ତ ହୋଇପାରିବନି, ତାହେଲେ ଯିବାକୁ ପଡ଼ିବ ସ୍ୱର୍ଗକୁ। ସବୁ ଲୋକ ଆଁ କରିକି ଅନେଇଛନ୍ତି ପଛରେ, ସ୍ୱର୍ଗକୁ ଯିବେ, ସ୍ୱର୍ଗକୁ ଯାଇ ପୁଣି ଆଣିବେ ନା ନାହିଁ ପାଣି ମାଣି। ସିଏ ଗଲେ ଆଉ ଗୋଟେ ସିଡ଼ି ପକେଇଦେଲେ ସବୁ ଆକାଶକୁ, ପୁରା ସିଡ଼ି ଆକାଶକୁ। ତୁ ଏଇ ତ ବିଶ୍ୱାସ କଲୁନି, ଆକାଶକୁ ପୁରା ସିଡ଼ି ଲାଗିଛି। ବାପା ଚଢ଼ିଛନ୍ତି, ବାପା ଚଢ଼ୁଛନ୍ତି, ସିଡ଼ି ଲାଗିଛି। ଥରେ ଚଢ଼ି ଲାଗିଛି ବହୁତ। ଓ ବାମନ ମାରିବି ଗୋଟେ ଯେ ତୋ ରିଆକ୍ସନ୍ ଛାଡ଼ିଯିବ ଏକାଥରେ। ମାନେ ବୁଝିଲୁ ନା, ମାନେ ବାପା ଚଢ଼ିଛନ୍ତି, ଗଲେ ଆଙ୍ଗୁଳି କେଞ୍ଚି ଦେଲେ, ଏମିତି ବର୍ଷା ହେଲା, ବିଶ୍ୱାସ କର, ଗାଁ ଦାଣ୍ଡରେ ଭାସିଲା ପାଣି। ଭାବୁଛୁ କି ଲୋକଗୁଡ଼ା ବୁଡ଼ିଯିବେ, ଫାଇନାଲ୍ ନୁହେଁ, ବାପାଙ୍କ ଗୋଡ଼ ତଳେ।
ଆବେ ତୋ ବାପା ତ ଖାଲି ଏତିକି, ମୋ ବାପା କଥା ତୁ ଜାଣିଛୁ? ତୋଠୁ ଜବରନ କଳାକାର ମୋ ବାପା। ଏବେ କଥାଟା ଶୁଣ।
ସେଦିନ ଥିଲା ରବିବାର। ବାପା ଯାଇଥିଲେ ଝାଡ଼ା। ମୋ ବାପା ତ ବଡ଼ ଶିକାରୀ, ଝାଡ଼ା ଫେରୁଛନ୍ତି କେରି କେରି। ସେପଟୁ ଦେଖାଗଲା ଗୋଟେ ବାଘ। ବାଘକୁ ଦେଖିଲା ପରେ ବାପା ଲୁଙ୍ଗି ଟେକି ଧାଇଁଛନ୍ତି ରେ। ଇଲୋ ବାପ, ତଡ଼ିଲା, ତଡୁଛି, ଆହୁରି ତଡୁଛି। ସେ ବାପା ଧାଇଁଛନ୍ତି, ତାଙ୍କର କିଛି ଆଉ ନାହିଁ। ସାର୍ଟ ଖୋଲିକି ଫିଙ୍ଗିଦେଲେ, ଧୀରେ ଧୀରେ ସାର୍ଟ କରି ଫିଙ୍ଗିଦେଲେ, ଏଇ ଫିଙ୍ଗିଲେ, ଫିଙ୍ଗିଦେଲେ। ବାଘର ରିଆକ୍ସନ ଚେଞ୍ଜ ହବାର ନାହିଁ, ତଥାପି ବାପା ଧାଉଁଛନ୍ତି। ବାପା ଏବେ ମନସ୍ଥ କଲେ, ପେଣ୍ଟ ଖୋଲି ଫିଙ୍ଗିଲେ ତ ଏଇଲୋ ଫିଙ୍ଗିଲେ, ପେଣ୍ଟ ପଡିଲା। ଏ ସରିଗଲା ରେ ପାଠ।
ଏବେ ତାପରେ କ'ଣ ହେଲା? ତୋ ବାପାଙ୍କୁ ତ ତାହେଲେ ଖାଇ ଦେଇଥିବ ବାଘଟା, ଖାଇ ଦେଇନଥିବ ନା? ପେଣ୍ଟ ସାର୍ଟ ସବୁ ଖୋଲି ପିନ୍ଧିଲେ, ତଥାପି ତଡ଼ୁଛି।
ଆବେ ନା ବେ, ପଳେଇଲା।
ଆଉ ଏଟା କ'ଣ ପାଇଁ ପଳେଇଲା ବି?
ଆବେ ସାଙ୍ଗ, ଆବେ ଏଟା ବାଘ ନୁହେଁ ଭାଇ, ବାଘୁଣୀଟା।